ରାସ୍ତା ଉପରେ ବାଗ୍ଦେବୀଙ୍କୁ ପୂଜା କଲେ ଶିକ୍ଷକ। ଓଷ୍ଟା ଶିକ୍ଷକ ଯେଉଁମାନେ କି ଧାରଣା ଦେଇଛନ୍ତି ଏବଂ ନିଜର ଦାବି ପୂରଣ ପାଇଁ ସେମାନେ ଏହି ଧାରଣାରେ ବସିଛନ୍ତି। ତେବେ ଯେହେତୁ ଆଜି ସରସ୍ୱତୀ ପୂଜା, ଯଦି ସ୍କୁଲରେ ଯେମିତି ପାଳନ କରାଯାଏ ସରସ୍ୱତୀ ପୂଜା, ଆଉ ଶିକ୍ଷକମାନେ ଯେହେତୁ ବର୍ତ୍ତମାନ ସମୟରେ ଧାରଣାରେ ରହିଛନ୍ତି, ତ ଧାରଣା ସ୍ଥଳରେ ହିଁ ରାସ୍ତା କଡ଼ରେ ବାଗ୍ଦେବୀଙ୍କୁ ବା ସରସ୍ୱତୀଙ୍କୁ ପୂଜା କରାଯାଇଛି। ଯେମିତି ଆମେ ସରସ୍ୱତୀଙ୍କୁ ପୂଜା କରିବା ସ୍କୁଲରେ ବା ଯେଉଁମାନେ ଘରେ କରୁଛନ୍ତି, ଯେଉଁଭଳି ଭାବରେ ପୂଜା କରାଯାଏ ମାଙ୍କର, ଶିକ୍ଷକମାନେ ଠିକ୍ ସେଇଭଳି ଢଙ୍ଗରେ ମାଙ୍କ ପୂଜାର୍ଚ୍ଚନା କରିଛନ୍ତି। ଯଦି ଆଜି ସ୍କୁଲ ଥାନ୍ତା, ତାହେଲେ ସେମାନେ ସ୍କୁଲରେ ଯଦି ଥାନ୍ତେ, ତାହେଲେ ସେଠାରେ ମଧ୍ୟ ପୂଜା କରିଥାନ୍ତେ। ହେଲେ ବର୍ତ୍ତମାନ ସମୟରେ ଯେହେତୁ ଆନ୍ଦୋଳନରେ ରହିଛନ୍ତି, ଆନ୍ଦୋଳନ ସ୍ଥଳରେ ହିଁ ମାଙ୍କର ପୂଜା କରିଛନ୍ତି ଶିକ୍ଷକ।
ଦୀର୍ଘ 8 ଦିନ ଧରି ସରକାରଙ୍କ ପାଖରୁ କୌଣସି ପ୍ରକାର ଯେଉଁ ଆସିବା କଥା, ଆଲୋଚନା କରିବା କଥା, ଆଲୋଚନା ମାଧ୍ୟମରେ ସମସ୍ୟାକୁ ସମାଧାନ କରିବା କଥା, ଏ ପ୍ରକାର କୌଣସି ବାର୍ତ୍ତା ସରକାରଙ୍କ ପାଖରୁ ଶିକ୍ଷକମାନଙ୍କ ପାଖରେ ନ ପହଞ୍ଚିବାରୁ ଆଜି ହେଉଛି ଶିକ୍ଷକମାନଙ୍କର ଏକ ଅଭିନବର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ହେଉଛି ପୂଜା ଅର୍ଚ୍ଚନାର କାର୍ଯ୍ୟକ୍ରମ, ମା ବାଗ୍ଦେବୀଙ୍କ ପାଖରେ ଦୁଃଖ ଜଣାଇବାର କାର୍ଯ୍ୟକ୍ରମ। ଏଇ ଯେଉଁ ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଅଛି, ଏ ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରିବା ଦିଗରେ ନିଶ୍ଚିତ ଭାବରେ ସରକାର ସହାୟକ ହେବେ ଏବଂ ତାଙ୍କ କଠିରେ ନିଶ୍ଚିତ ଭାବରେ ମା ବିଜୟ କରିବେ, ଏହି କାମନା ଆଜି ଏଇ ଯେଉଁ ଶତାଧିକ ଶିକ୍ଷକ ବସିଛନ୍ତି, ଏଇ କଥା, ଏଇ ବାର୍ତ୍ତା ସେମାନେ ମାଙ୍କ ନିକଟରେ ଜଣାଉଛନ୍ତି।